ପରୀ ହତ୍ୟାରେ ଏସଆଇଟି ତନାଘନା କରାଯାଉଛି ଏବଂ ଅଭିଯୁକ୍ତ ବାବୁଲି ନାୟକଙ୍କୁ ମାରାଥନ ଜେରା କରାଯାଉଛି। ବାବୁଲିର ଘରକୁ ମଧ୍ୟ ସର୍ଚ୍ଚ କରାଯାଇଛି ଏବଂ ଏସଆଇଟି ଟିମ୍ ବାବୁଲିର ଘରକୁ ସର୍ଚ୍ଚ କରିଛନ୍ତି। ଆଜି ମଧ୍ୟ ବାବୁଲି ଏବଂ ଡ୍ରାଇଭର ବିଜୟଙ୍କୁ ମଧ୍ୟ ଜେରା କରାଯାଉଛି। ତେବେ ଏସଆଇଟି ଚିଫ୍ ଅରୁଣ ବୋଥ୍ରା କରୁଛନ୍ତି ସେମାନଙ୍କୁ ପଚରାଉଚରା। ଯାହା ବର୍ତ୍ତମାନର ଅପଡେଟ୍, ପରୀ ହତ୍ୟା ମାମଲାରେ ବର୍ତ୍ତମାନ ଏସଆଇଟି ଚିଫ୍ ଅରୁଣ ବୋଥ୍ରା ତଦନ୍ତ କରୁଛନ୍ତି, ପଚରାଉଚରା କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯିଏ ଅଭିଯୁକ୍ତ ବାବୁଲି ନାୟକଙ୍କୁ ବର୍ତ୍ତମାନ କ୍ଷେତ୍ରରେ ମାରାଥନ ଜେରା କରାଯାଉଛି। ଆଉ ଏ ପୁରା ଘଟଣା ବେଶ ଚର୍ଚ୍ଚାରେ ରହିଆସିଛି ଏବଂ ରାଜନୀତି ମଧ୍ୟ ଆକୁ ନେଇ ଅନେକ କରାଯାଉଛି ଏବଂ ତାରି ଭିତରେ ଇଏ ହେଉଛି ସବୁଠାରୁ ବଡ଼ ଅପଡେଟ୍ କି ଏ ପୁରା ମାମଲାରେ ବର୍ତ୍ତମାନ ଯିଏ ମୁଖ୍ୟ ଅଭିଯୁକ୍ତ ତାକୁ ମାରାଥନ ଜେରା କରାଯାଉଛି। ଅଧିକ ଅପଡେଟ୍ ପାଇଁ ପ୍ରଦୀପ ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ। ପ୍ରଦୀପ, କ'ଣ ଅପଡେଟ୍?
ହଁ, ଦେଖନ୍ତୁ ସୋଲାନିନ, ଯେହେତୁ ପରୀ ଘଟଣାଟା ବର୍ତ୍ତମାନ ବହୁ ଚର୍ଚ୍ଚିତ ହୋଇଯାଇଛି ସାରା ଓଡ଼ିଶାରେ, ଏହାକୁ ନେଇ ନୟାଗଡ଼ ଲକ୍ଷ୍ମୀପ୍ରସାଦ ଗ୍ରାମର ଯଦୁପୁର ଗ୍ରାମରେ ଗତ ଜୁଲାଇ 14ରେ ବହୁ ଚର୍ଚ୍ଚିତ ଶିଶୁ କନ୍ୟା ଯିଏକି ପରୀକି ଅପହରଣ ହୋଇଥିଲା ଏବଂ ଅପହରଣ ପରେ ହତ୍ୟା ଘଟଣା ଏବେ ବି ରାଜ୍ୟ ତଥା ଦେଶରେ ଚର୍ଚ୍ଚା ବିଷୟ ପାଲଟିଛି। ଏନେଇ ଏଠି ବର୍ତ୍ତମାନ ଜାତୀୟ ଶିଶୁ ସୁରକ୍ଷା ଅଧିକାର ସୁରକ୍ଷା ଆୟୋଗ ଆସି ଏଠି ପହଞ୍ଚିଥିଲେ ଏବଂ 5 ଜଣିଆ ଟିମ୍, ଯିଏକି ଏସ୍ଆଇ ଟିମ୍, 5 ଜଣିଆ ଟିମ୍ ପଞ୍ଚମ ଦିନରେ ଆସି ପହଞ୍ଚିଛନ୍ତି ଏବଂ ପରିହର ଗ୍ରାମକୁ ଯାଇ ଘର ଘର ବୁଲି ସେମାନେ ଏ ବାବଦରେ ତଦାରଖ କରୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ଗ୍ରାମର ସଭାପତି ସହିତ ଏ ବାବଦରେ ବି ସେ ଇଏ ଆଲୋଚନା କରିଛନ୍ତି। ଏବଂ ତାପରେ ବି ଯାଇ ବର୍ତ୍ତମାନ ଯିଏକି ମୁଖ୍ୟ ଆସାମୀ କୁହାଯାଉଛି ବାବୁଲ ନାୟକ, ବାବୁଲ ନାୟକ ଘରକୁ ଯାଇଥିଲେ ଏବଂ ଘରକୁ ଯାଇ ପଚରାଉଚରା କରୁଥିଲେ ଏବଂ ବିଭିନ୍ନ ଦିଗକୁ ନେଇ ସେ ପଚରାଉଚରା ଜାରି କରିଛନ୍ତି ଏବଂ ପରେ ତାଙ୍କୁ ଆଣି ସର୍କିଟ ହାଉସରେ ବସାଇ ଏବଂ ବିଭିନ୍ନ ଦିଗ ବାବଦରେ ତାଙ୍କୁ ପଚରାଉଚରା ଜାରି ରଖିଛନ୍ତି।
ନିହାତି ଅନେକ ଅନେକ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ପରୀ ହତ୍ୟା ମାମଲାରେ ବର୍ତ୍ତମାନ ହେଉଛି ସବୁଠାରୁ ବଡ଼ ଖବର, ଯେ ମୁଖ୍ୟ ଅଭିଯୁକ୍ତ ବାବୁଲିକୁ ବର୍ତ୍ତମାନ ପଚରାଉଚରା କରାଯାଉଛି ଏବଂ ଏସ୍ଆଇଟିର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚିଛନ୍ତି ଏବଂ ଏସ୍ଆଇଟି ଚିଫ୍ ଅରୁଣ ବୋଥ୍ରା ବର୍ତ୍ତମାନ ବାବୁଲିକୁ ପଚରାଉଚରା କରୁଛନ୍ତି।